ଭାଗ୍ୟ। ଅଧିକାଂଶ ଲୋକ ନିଜ ଲାଇଫକୁ ଭାଗ୍ୟ ଉପରେ ଛାଡ଼ି ଦିଅନ୍ତି। କୁହନ୍ତି, ଯାହା ଭାଗ୍ୟରେ ଥିବ ତାହା ହେବ। ଆଉ ଏମିତି ଭାଗ୍ୟ ଭରସାରେ ସାରା ଜୀବନ ଦୁଃଖରେ ରୁହନ୍ତି। ଦେଖ, ମୋ ମତରେ ଭାଗ୍ୟରେ ଯାହା ଥିବ ତାହା ହିଁ ହେବ, ବଟ୍ ଆମେ ଚାହିଁଲେ ତାକୁ ବଦଳାଇ ପାରିବା। ନିଜ ଭାଗ୍ୟ ନିଜେ ଲେଖିପାରିବା। ଶୁଣ, ତମର ଧୈର୍ଯ୍ୟ, ତମର ତ୍ୟାଗ ଆଉ ତମର ପରିଶ୍ରମ ଆଗରେ ଦିନେ ଭାଗ୍ୟ ବି ମୁଣ୍ଡ ନୁଆଇବ, ଯଦି ଚେଷ୍ଟା ଶେଷ ପର୍ଯ୍ୟନ୍ତ ଜାରି ରହିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ସବୁ ଭଲରେ କରୁଥିବେ। ଆକ୍ଚୁଆଲି ମୁଁ ନା ବହୁତ କନଫ୍ୟୁଜ୍ରେ ଅଛି। ମୋତେ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ ଏବେ ଜେଟି ବାହାରିଲେ ପକାଇବେ କି? ଆପଣ ତ SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଆପଣ କହୁଛନ୍ତି ଆପଣଙ୍କ OTET ମଧ୍ୟ କ୍ଲିୟର୍ ଅଛି, ଆପଣ ଯଦି ଜେଟି ବାହାରିବ ପକାଇବେ କି? ମୁଁ କ'ଣ କରିବି ଆକ୍ଚୁଆଲି ମୁଁ ନିଜେ ବି ଜାଣିପାରୁନି। ଏପଟେ ଜେଟି ପାଇଁ ପ୍ରିପାରେସନ୍ ହେବି ନା ଏପଟେ SSB TGT ପାଇଁ ପ୍ରିପାରେସନ୍ ହେବି? ମୋ ମୁଣ୍ଡରେ ବହୁତ କିଛି ଚାଲିଛି। ଆକ୍ଚୁଆଲି ଗୋଟେ ବଡ଼ ପାଇବା ଆଶାରେ ଆମେ ସାନଟାକୁ ସ୍କିପ୍ କରିବା, I think ମୂର୍ଖାମି ହେବ। କେଜାଣି ସେଇ ବଡ଼ ଜିନିଷଟା ପାଇବା ଧାଇଁବା ଭିତରେ କେତେବେଳେ ଏଇ ସାନ ଜିନିଷଟା ମିଳିଯିବ କହିହେବନି ନା। ତ ମୁଁ ଭାବୁଛି ମୁଁ ଚେଷ୍ଟା କରିବି ଜେଟି ପାଇଁ ମଧ୍ୟ। ଆପଣମାନେ କ'ଣ କହୁଛନ୍ତି? ଆପଣମାନଙ୍କର ମତ କ'ଣ ଏଇସବୁ ଉପରେ? ମୋତେ ପ୍ଲିଜ୍ ଟିକେ ରାୟ ଦେବେ। ଜେଟି ପକାଇବାଟା ଠିକ୍ ହେବ ନା ନାହିଁ? ଦେଖନ୍ତୁ, ମାନେ ଜେଟି ପାଇଁ ପ୍ରିପାରେସନ୍ ମୁଁ ଏଇ ପର୍ଯ୍ୟନ୍ତ ଆରମ୍ଭ କରିନି, କାହିଁକିନା ମୁଁ SSB TGT ପାଇଁ ଲାଗିଛି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଏବେ ଯେ ଏବେ OSTT ମଧ୍ୟ ବାହାରି ପଡ଼ିଲା। ଗୋଟେ ମାସେ ଡିଫରେନ୍ସରେ ଏକ୍ଜାମ୍ ହେବ। OTET ଯେବେ ଡେଟ୍ ଦେବ, ତା'ର ମାସେ ପରେ OSTT ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରିନେବ। ତ ଏଇଟା ଗ୍ରୀନ୍ ସିଗ୍ନାଲ୍ ମିଳିଗଲା ଯେ ଏକ ତ SSB TGT ହିଁ ଆସିବ, ଫାଷ୍ଟ SSB TGT ଆସିବ। RST ମଧ୍ୟ ବହୁତ ଜଲ୍ଦି ଆସିବ। RSTର 5000 ସିଟ୍ ଆସିବାକୁ ଯାଉଛି ଆଉ SSB TGT 1600 I think, ମାନେ ଆମ ସାର୍ଙ୍କର କହିବା ଅନୁସାରେ। ମୋର ସେମିତି ମୁଁ ଏତେ ସର୍ଚ୍ଚ ମାନେ ଏସବୁ ଉପରେ ମୋର ମାନେ ସମୟ ମୁଁ ବର୍ବାଦ କରୁନି ଯେ କେତେ ସିଟ୍ ଆସିବ, କ'ଣ ଆସିବ। ମୁଁ ଜମା ବି ମୋର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ। ଯାହା ଆମ ସାର୍ ଆମକୁ କହୁଛନ୍ତି, ମୁଁ ସେତିକି ହିଁ ଜାଣିବା କଥା। ତ ସେଇଆ ହେଉଛି କଥା। ତ SSB TGT ବହୁତ କମ୍ ଭ୍ୟାକେନ୍ସି ଆସିବ, କିନ୍ତୁ ଜେଟି ବହୁତ ମାନେ ହ୍ୟୁଜ୍ ଭ୍ୟାକେନ୍ସି ଆସିବାକୁ ଯାଉଛି, କାହିଁକିନା ଜେଟି ଯେତେବେଳେ ବି ଆସେ, ଟିକେ ବଡ଼ ଭ୍ୟାକେନ୍ସି ନେଇକି ସେ ଆସେ। ତ ମୁଁ ଭାବୁଛି ଆମେ ଏଇ ବଡ଼ ପଛରେ ଧାଇଁବା ଯେଉଁ ଠିକ୍ କଥା, ଗୋଟେ ବଡ଼ ଆଶା ରଖିବାଟା ହିଁ ଆକ୍ଚୁଆଲିରେ ଠିକ୍। ଆମେ ସାନଟାକୁ ଆଚିଭ୍ କରିପାରିବା ଜଲ୍ଦି। ଆମେ ଯଦି ଆଶାକୁ ଉଚ୍ଚା ରଖିବା, ତ ତାହେଲେ ଆମକୁ କିଛି ହେଲେ ତ ଗୋଟେ ମାନେ ଫଳଟେ ମିଳିବ ନା। କିନ୍ତୁ ମୁଁ ଜାଣିପାରୁନି ମାନେ କେମିତି ପ୍ରିପାରେସନ୍ କରିବି, ଜେଟି ପାଇଁ କୋର୍ସ ପରଚେଜ୍ କରିବି କି ନିଜେ ଘରେ ସେଲ୍ଫ ଷ୍ଟଡ଼ି କରିବି। ମୁଁ କିଛି ବି ବୁଝିପାରୁନି ମୁଁ କ'ଣ କରିବି। ତ ଏଇ ପର୍ଯ୍ୟନ୍ତ ମୁଁ ବହୁତ କନଫ୍ୟୁଜ୍ରେ ଅଛି। ଆପଣମାନେ କ'ଣ ଡିସାଇଡ଼୍ କରୁଛନ୍ତି? ଆପଣମାନେ କ'ଣ କରିବେ? ଜେଟି ପକାଇବେ କି ନାହିଁ? ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ ଆଉ ଆପଣମାନଙ୍କ ରାୟ ଦେବେ। ଦେଖନ୍ତୁ, ଆପଣମାନଙ୍କ ରାୟ ବି ମୋ ପାଇଁ ସେତିକି ହିଁ ଇମ୍ପୋର୍ଟାଣ୍ଟ। ଆପଣ ଯେତିକି ଭାବୁଛନ୍ତି ଯେ ମୁଁ ଆପଣଙ୍କୁ ମାନେ ଗାଇଡ଼୍ କରୁଛି, ମୋଟିଭେଟ୍ କରୁଛି, ଆପଣ ସେଇଆ ଭାବନ୍ତୁନି। ଆପଣଙ୍କର କମେଣ୍ଟ, ଆପଣମାନଙ୍କ ଭଲ ପାଇବା ବି ମୋତେ ବହୁତ ଏଫେକ୍ଟ କରୁଛି। ଆପଣମାନଙ୍କର ପଜିଟିଭ୍ କମେଣ୍ଟ ବି ମୋତେ ବହୁତ ଏଫେକ୍ଟ କରୁଛି, ପଢ଼ିବାକୁ ମୋଟିଭେସନ୍ ଦେଉଛି। ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି, ଗୋଟେ ଦିନକୁ 2 ଘଣ୍ଟା 3 ଘଣ୍ଟା ସମୟ କାଢ଼ିପାରୁଛି ପଢ଼ିବାକୁ, ସେଇଟା କିଛି ନା କିଛି ଶ୍ରେୟ ଆପଣମାନଙ୍କୁ ବି ଯାଉଛି। କାହିଁକି? କାହିଁକି ନା ଆପଣମାନେ ଯେହେତୁ ମୋତେ ଦେଖୁଛନ୍ତି, ତ ମୋର ବି ତ ଗୋଟେ ଫର୍ଜ ଅଛି ନା, ମୁଁ ମୋର ଯେତିକି ପାରିବି ବେଷ୍ଟ ଦେବି। ତ ସମୟ ନହେଲେ ବି ମୁଁ ସମୟ କାଢ଼ୁଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, କିନ୍ତୁ ଚେଷ୍ଟା ତ ଜାରି ରହିଛି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି, ଫାଷ୍ଟ କ'ଣ ଆସିବ, ଜେଟି ଆସିବ ନା SSB TGT ଆସିବ? ବହୁତ ମାନେ ଟେନସନ୍ ଲାଗୁଛି, କ'ଣ ଆସିବ, କ'ଣ ପକାଇବା, କ'ଣ ପଢ଼ିବା। ମୁଁ ତାଙ୍କୁ କହିବି, ଦେଖନ୍ତୁ, ଆପଣ ଯେଉଁ ମାନେ ଚକ୍ରବ୍ୟୁହରେ ଫସିଛନ୍ତି, ଆମେ ବି ସେଇ ଚକ୍ରବ୍ୟୁହରେ ହିଁ ଫସିଛୁ। କ'ଣ ହେବ କ'ଣ ନାହିଁ କିଛି ବି କାହାକୁ ବି ଜଣା ନାହିଁ। କେବଳ ଆମ ହାତରେ ଅଛି, ଆମେ ପ୍ରିପାରେସନ୍ କରିପାରିବା, ସେ SSB TGT ପାଇଁ ହେଉ କି ସେ ଜେଟି ପାଇଁ ହେଉ। ମୁଁ ଜେଟି ପାଇଁ ଏବେ ଟୋଟାଲ୍ ପ୍ରିପାରେସନ୍ ଆରମ୍ଭ ହିଁ କରିନି, କିନ୍ତୁ ବହୁତ ଜଲ୍ଦି ମୁଁ କିଛି ଗୋଟେ କରିବାକୁ ଚାହୁଁଛି। ଆକ୍ଚୁଆଲି ମୋତେ ମୋ ଲାଇଫ୍ରୁ ବାହାରକୁ ବାହାରିବାର ଅଛି। ମୁଁ ଏଇ ସିଚୁଏସନ୍ରେ ଆଉ ରହିବାକୁ ଚାହୁଁନି। କାହିଁକି? ଦେଖନ୍ତୁ, ଆଜି ଆମେ ଯେଉଁ କାମ ପାଇଁ ସମୟ ଦେବା, ମାନେ ଏବେ ଆମେ, ମାନେ ଦେଖନ୍ତୁ, ଆଜି ଆମେ ଯଦି ଦିନରେ ଅଧିକ ସମୟ କାମ କରୁଛେ, ରୋଷେଇ କରୁଛେ, ଘରର ସମସ୍ତଙ୍କ ଦାୟିତ୍ୱ ବୁଝୁଛେ, ସବୁ କରୁଛେ, ଅଥଚ ଆମ ପାଇଁ ଆମେ ନିଜେ ଗୋଟେ ସମୟ, ଗୋଟେ ଘଣ୍ଟାଟେ କାଢ଼ି ପାରୁନେ, ତ ଆଉ ଗୋଟେ 5 ବର୍ଷ କି 2 ବର୍ଷ, 3 ବର୍ଷ ପରେ ଆମର ଲାଇଫ୍ଟା ବି ସେଇଆ ହିଁ ରହିବ ନା, ଆମର କୌଣସି ମଧ୍ୟ ପରିବର୍ତ୍ତନ ହେବନି। ତ ସେଇ ଜିନିଷଟା ମାଇଣ୍ଡରେ ରଖନ୍ତୁ କି ନା, ଆଜି ଆପଣଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ହେବାର ଅଛି, ଆପଣଙ୍କୁ ଲାଇଫ୍ରେ କିଛି ଗୋଟେ କରିବାର ଅଛି, କିଛି ଗୋଟେ ଆଚିଭ୍ କରିବାର ଅଛି, କିଛି ଗୋଟେ ବଡ଼ କରିବାର ଅଛି, ତ ଆପଣଙ୍କୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଗୋଟିଏ ଭଲ ଦିନ ପାଇଁ, ମାନେ ଲାଇଫ୍ଟା ଆପଣଙ୍କର ସିକ୍ୟୋର ହେବା ପାଇଁ ଆପଣଙ୍କୁ କେତେ ରାତି କଷ୍ଟରେ ବିତେଇବାକୁ ପଡ଼ିବ। ଆଉ ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ପ୍ରତ୍ୟେକଟି ଦିନ ଆପଣ ଭାବିବେ ଯେ ମୁଁ କେମିତି ମୋର ଷ୍ଟଡ଼ି ଟାଇମ୍ ଇନକ୍ରିଜ୍ କରିବି, ମୁଁ କେମିତି ପଢ଼ିବି, ପଢ଼ିବାକୁ କେମିତି ସମୟ କାଢ଼ିପାରିବି, କେମିତି ରିଭିଜନ୍ କରିବି। ସବୁ ଜିନିଷ ଆପଣଙ୍କୁ ମୁଣ୍ଡକୁ ନେଇକି କାମ କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓକୁ ବହୁତ ଲମ୍ବା କରିବାକୁ ଚାହୁଁନି, ବାସ୍ ଏତିକି କହିବି, ଆମକୁ ଆମ ଲାଇଫ୍ରେ କିଛି ଗୋଟେ ଆଚିଭ୍ କରିବାକୁ ଅଛି ଆଉ ଆମକୁ ସେଥିପାଇଁ ସମୟ ଦେବାକୁ ପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।